ଗତ 27 ଅକ୍ଟୋବରରେ ଜିଏସ୍ଟି ଏନଫୋର୍ସମେଣ୍ଟର ଏକ ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନର ରାସ୍ତା ଉପରେ ଠିଆ ହୋଇ ଗାଡ଼ିଗୁଡ଼ିକର ଯାଞ୍ଚ କରୁଥିଲା। ଆଉ ସେହି ଯାଞ୍ଚ ସମୟରେ ଗୋଟିଏ ଗାଡ଼ିକୁ ଯାଞ୍ଚ କରିବାରୁ ମୋବାଇଲ ଆପ୍ରୁ ଜଣାପଡ଼ିଲା ଯେ ସେହି ଗାଡ଼ି ନମ୍ବରରେ ଆଉ ଗୋଟିଏ ଗାଡ଼ିର we bill ମଧ୍ୟ ବାହାରିଛି। ଏହା ଜାଣିବା ପରେ ଅଫିସରମାନଙ୍କୁ ସନ୍ଦେହ ହେଲା ଆଉ ସଙ୍ଗେ ସଙ୍ଗେ ସେହି ଗାଡ଼ି ବାବଦରେ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀମାନେ ଅନଲାଇନ୍ରୁ ସବୁ ତଥ୍ୟ ହାସଲ କଲେ। ଆଉ ତାପରେ ସେହି ଗାଡ଼ି ନମ୍ବରକୁ ନେଇ ଅଧିକ ଖୋଳତାଡ଼ କରିଥିଲା ଏନଫୋର୍ସମେଣ୍ଟ ଟିମ୍। ଗାଡ଼ି ନମ୍ବରରେ କାହା କାହା ସହ କାରବାର ହୋଇଛି, ତାହାର ପୁରା ଯାଞ୍ଚ କରିବାକୁ ପାଖାପାଖି 100 ଜଣ ଡିଲର ସନ୍ଦେହ ଘେରକୁ ଆସିଥିଲେ। ସେଥିରୁ ମଧ୍ୟ ଜଣାପଡ଼ିଲା କି ସେସବୁ ଡିଲର ନିକଟରେ ରେଜିଷ୍ଟ୍ରେସନ କରିଥିଲେ ଆଉ ସେମାନଙ୍କର କାରବାର କମ୍ ସମୟ ଭିତରେ ଢେର ଅଧିକ ହୋଇଥିଲା। ଅଧିକ ସନ୍ଦେହ ହେବାରୁ ସେସବୁ ଡିଲରକୁ ସିଧାସଳଖ ଯାଇ ଯାଞ୍ଚ କରିଥିଲା ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଆଉ ସେଥିରୁ ଜଣାପଡ଼ିଲା କି ଏସବୁ ଜାଲ ଏବଂ ଏଥିରେ ଏକ ରାକେଟ୍ କାମ କରୁଛି। ଜାଲ ଡିଏଲ୍ ତିଆରି କରି କେବଳ ପାର୍ସଲ କରୁଥିଲେ। ଏହା ପୂର୍ବରୁ ରାଉରକେଲାରେ ମଧ୍ୟ ଏଭଳି ଏକ ଜିଏସ୍ଟି ଠକେଇ ହୋଇଥିଲା। ସେଠାରେ କଡ଼ା ନଜର ରଖାଯିବା ପରେ ଏବେ ଏହି ରାକେଟ୍ ରାଜ୍ୟର ଅନ୍ୟ ସ୍ଥାନରେ ସକ୍ରିୟ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ତଦନ୍ତରୁ ଜଣାପଡ଼ିଲା ଯେ 5 ଜଣ ଲୋକ 12ଟି ଫୋର୍ସ ତିଆରି କରି ତାହା ମାଧ୍ୟମରେ ପ୍ରାୟ 400 କୋଟିର ଜିଏସ୍ଟି ଠକିଛନ୍ତି। ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଏବେ ବି ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ସ୍ମୃତିରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି ଏବଂ ରାଜୀବ ମିଶ୍ର। ଏମାନେ ସମସ୍ତେ ରାଉରକେଲା ଏବଂ କଟକର ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ଠକେଇ ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ରାଉରକେଲାର ଶିବରାମ ପାତ୍ର ଏବଂ ଅଙ୍କିତ ଅଗ୍ରୱାଲ। ଏମାନେ ଫେରାର ଥିବାବେଳେ ଏମାନଙ୍କୁ ଗିରଫ କରିବା ପାଇଁ ଜିଏସ୍ଟି ଟିମ୍ ଲାଗିପଡ଼ିଛି ବୋଲି ବାଣିଜ୍ୟ କର ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି GST commissioner Sushil Kumar Lohani, special commissioner Manabhanjan Acharya ଏବଂ ଯୁଗ୍ମ କମିଶନର ବିଶ୍ୱଜିତ ପାତ୍ର। ତେବେ ଆଗକୁ ଜିଏସ୍ଟି ଫାଙ୍କୁଥିବା ବା ଚୋରି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର।
ଆମର ଏନଫୋର୍ସମେଣ୍ଟ ୱିଙ୍ଗ ରାସ୍ତା ଉପରେ ଛିଡ଼ା ହେଇକି ଗୋଟେ ଗାଡ଼ି ଚେକ୍ କରୁଥିଲା। ସେ ଗାଡ଼ିରେ ଯେ we bill ଅନ୍ୟ ଗୁଡ଼ାକ ଯେ ଅଛି, ଇନଭଏସ୍ ଗୁଡ଼ାକ ଚେକ୍ କରୁଥିଲା ବେଳେ ଯେ ବି we bill generate ହୁଏ, ଆମର ଗୋଟେ ମୋବାଇଲ ଆପ୍ ଅଛି, ସେ ଗାଡ଼ି ଡିଟେଲ୍ ଫିଲ୍ଅପ୍, ଗାଡ଼ିର ନମ୍ବର ଫିଲ୍ଅପ୍ କଲେ ସେ ଆସିଯାଏ, ସାର୍ we bill generate ହେଇଛି, ତାର we ବିଲ୍ର ଡିଟେଲ୍ ଆସିଯାଏ। ଯେତେବେଳେ ଏଇଟା ଚେକ୍ ହେଉଥିଲା, ଆମର ଏନଫୋର୍ସମେଣ୍ଟ ୱିଙ୍ଗର ଅଫିସର ଦେଖିଲେ ସେ ଗାଡ଼ି ନମ୍ବରରେ ଆଧା ଘଣ୍ଟା ପୂର୍ବରେ ବଲାଙ୍ଗୀରରେ ଆଉ ଗୋଟେ we bill generate ହେଇଛି। ଏଇଟା ରାଉରକେଲାରେ ଚେକିଂ ହେଉଥିଲା ବେଳେ ଜଣାପଡ଼ିଲା। ତ ସେଇଠି ଆମକୁ ଡାଉଟ୍ ହେଲା। ଡାଉଟ୍ ଯେତେବେଳେ ହେଲା, ସେ ସିଷ୍ଟମରେ ଯାଇକି ସେ ଗାଡ଼ିର ରିଲେଟେଡ୍ ଯେତେ ଇନଫର୍ମେସନ୍ ଆମର ଅନଲାଇନ୍ ସିଷ୍ଟମରେ ଥିଲା, ଆପଣମାନେ ଜାଣିଛନ୍ତି ଜିଏସଟିରେ ସବୁ କିଛି ଅନଲାଇନ୍ ଅଛି, ଯେ ବି ଇନଫର୍ମେସନ୍ ଅନଲାଇନ୍ରେ ଆମର ଥିଲା, ସେ ଗାଡ଼ି କେଉଁ କେଉଁ ଫର୍ମ ୟୁଜ୍ କରିଛି, ସେ ଯେଉଁ ଫର୍ମ ୟୁଜ୍ କରିଛି, ସେ ଫର୍ମ କେଉଁ ଫର୍ମ ମାନଙ୍କ ସାଙ୍ଗରେ ବିଜନେସ୍ କରିଛି, ଏସବୁ ଆମେ ଡିଟେଲ୍ ଯେତେବେଳେ ପୁରା ନେଟୱାର୍କର ଆନାଲିସିସ୍ କଲୁ, ତ ଆମ ସନ୍ଦେହ ଘେରରେ ପାଖାପାଖି 100ଟା ଡିଲର ଆସିଲେ। ତ ଆଉ ତାପରେ ଆମେ ଯଦି ଡିଲରରେ ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଚେକ୍ କଲୁ, ଆମେ ଦେଖିଲୁ ପ୍ରାୟ ସବୁ ଡିଲର ରିସେଣ୍ଟଲି ରେଜିଷ୍ଟର ହେଇଥିଲେ। ରେଜିଷ୍ଟର ହେଲା ପରେ ହଠାତ୍ ବହୁତ ବେଶୀ ଭଲ୍ୟୁମ୍ର ବିଜନେସ୍ ଟର୍ନ ଓଭର ବହୁତ ବଢ଼ି ଯାଇଥିଲା, ଯେଉଁଟାକି ଆଉ ବେଶୀ ସନ୍ଦେହାତ୍ମକ ହେଲା, ଆଉ ଡାଉଟଫୁଲ୍ ଲାଗିଲା। ତାପରେ ଆମେ ଗୋଟେ ନଭେମ୍ବର ମାସରେ ଗୋଟେ ଷ୍ଟେଟ୍ ୱାଇଡ୍ ଭେରିଫିକେସନ୍ କଲୁ, ଏସବୁ ଡିଲରକୁ ଫିଜିକାଲି ଯାଇକି ଚେକ୍ କଲୁ। ଚେକ୍ କଲା ପରେ ଆମେ ବହୁତ ବଡ଼ ଧରଣର ଗୋଟେ ରାକେଟ୍ ଆମେ ଡିଟେକ୍ଟ କରିପାରିଲୁ।